ଭାରି ସୁଆଦିଆ ନିମାପଡ଼ା ଛେନାଝିଲି ରାଜ୍ୟ ତଥା ରାଜ୍ୟ ବାହାରେ ପରିଚିତ। ଛେନାଝିଲି କଥା ଆସିଲେ ନିମାପଡ଼ା କଥା ମନକୁ ଆସେ। ନିମାପଡ଼ା ଛେନାଝିଲି ପାଇଁ ପ୍ରସିଦ୍ଧ। ଓଡ଼ିଶାର ଅନେକ ପାରମ୍ପରିକ ମିଠା ରହିଛି, ସେଥିମଧ୍ୟରୁ ଅନ୍ୟତମ ନିମାପଡ଼ା ଛେନାଝିଲି। ପୂର୍ବରୁ ମଇଦା ଚିନିରେ ପ୍ରସ୍ତୁତ ହେଉଥିବା ଝିଲି ଖାଉଥିଲେ ଲୋକ। ଛେନାରେ ନୂଆ କିଛି କରିବାର ଆଶା ନେଇ ଆର୍ତ୍ତବନ୍ଧୁ ସାହୁ ନାମକ ଜଣେ ମିଠା ବ୍ୟବସାୟୀ ଛେନାଝିଲି ପ୍ରସ୍ତୁତ କଲେ। ବର୍ତ୍ତମାନ ରାଜ୍ୟ ତଥା ରାଜ୍ୟ ବାହାରେ ସବୁ ମିଠା ଦୋକାନରେ ମିଳୁଛି ଏହି ଛେନାଝିଲି।
ଆଗରୁ ତ ବହୁ ଆଗରୁ ଇଏ ଆରମ୍ଭ, ଆଜିକାଲି ତ ନୁହଁ। 60 ବର୍ଷ 70 ବର୍ଷ ହେଇଗଲା। ଆଉ ସେଇ ହିସାବରେ ଆମେ ଯେମିତି ଆମ ପାଞ୍ଚଟା କରିବାର ଆମ ଭାଇ ଜାଣିଛୁ, ଆମେ ତାଙ୍କୁ ସେମିତି ଶିଖିକି ଆମେ ବି କରୁଛୁ।
ପ୍ରଥମେ ଛେନା ଆସି କଣ ହେଇଥାଏ?
ଛେନା ଆସି ଫେଣ୍ଟା ହବ, ଦୌଡ଼ିଆ ଫେଣ୍ଟା ହୁଏ। ଆଉ
ଯଦି ରସଗୋଲା ହେଉଛି, ଛେନାର ଜିଲାପି କେମିତି ହେବ? ତେଣୁ ବାପା ତାକୁ ବହୁତ ପରୀକ୍ଷା ନିରୀକ୍ଷା କଲା ପରେ ନିଜର ବୁଦ୍ଧି ବଳ ଲଗେଇ ଛେନାରୁ ଜିଲାପି ତିଆରି କଲେ। ପ୍ରଥମେ ଏହାର ନାମ ଥିଲା ଛେନା ଜିଲାପି। କାଳକ୍ରମେ ଏହା ଛେନା ଝିଲିରେ ପରିଣତ ହୋଇଛି।
ପ୍ରତିଦିନ 2 କୁଇଣ୍ଟାଲରୁ ଅଧିକ ଛେନାରେ ପ୍ରସ୍ତୁତ ହୁଏ ଛେନାଝିଲି। ନିମାପଡ଼ା ଏହି ଛେନାଝିଲିର ସ୍ୱାଦ ଓ ଗୁଣବତ୍ତା ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ। ରାଜ୍ୟ ତଥା ଦେଶ ବାହାରୁ ଏଥିପାଇଁ ଅର୍ଡର ମିଳିଥାଏ। ନିମାପଡ଼ାରେ ଅନେକ ଦୋକାନରେ ଏବେ ଛେନାଝିଲି ବିକ୍ରି ହେଉଛି। ଭଲ ବ୍ୟବସାୟ ହେବା ସହ ଲାଭବାନ ହେଉଛନ୍ତି ମିଠା ବ୍ୟବସାୟୀ।
ଆଗରେ କମ ଥିଲା, ଏବେ ଦୋକାନ ବଢ଼ିବାର ଟିକେ ଅଧିକା ଅଛି। ଆଉ କ'ଣ?
ଛେନାଝିଲି କାମ କରୁଛି, କେତେ ପରିମାଣ ଛେନାଝିଲି?
ଛେନା ଆସିବ, ଛେନା ଚୋପଡ଼ା ହେବ, ତା ଦେହରେ ମଇଦା ଦିଆଯିବ। ଆମେ 200 ଦେଇପାରିବା, 100 ଦେଇପାରିବା, ଲାଭ ପାଇଁ ଆପଣ 300 ଦେଇପାରିବେ। କ୍ୱାଲିଟି ରହିବନି, ଲୋକ କହିବେ।
ଆମର ନିମାପଡ଼ାରେ ଯେଉଁ ଛେନାଝିଲି, ଆମର ଯେତେ ଅଞ୍ଚଳ ଆମର ଏଠି ଅଛି, ପୁରୀଠୁ ଭୁବନେଶ୍ୱରଠୁ ଯେତେ ଆମର ଗୋପଠୁ ଧରିକିରି ନିମାପଡ଼ା ଛେନାଝିଲି ହେଉଛି ଆମର ପ୍ରସିଦ୍ଧ, ଆଗରୁ ପ୍ରସିଦ୍ଧ ରହିଆସିଛି। ସବୁ ଦୋକାନ, କେବଳ ଆର୍ତ ସାହୁ ଦୋକାନ ଯେଉଁ ଛେନାଝିଲି, ସେ ଛେନାଝିଲି ସମସ୍ତଙ୍କଠୁ ସବୁଠୁ ବେଟର ଥିଲା। କିନ୍ତୁ ଦେଖା ଦେଖି ଏବେ ସବୁ ଦୋକାନରେ ପ୍ରସିଦ୍ଧ ଛେନାଝିଲି ଆମ ନିମାପଡ଼ାରେ ବିକ୍ରି ହେଉଛି।
ନିମାପଡ଼ାରେ ପ୍ରାୟ 30ରୁ ଅଧିକ ଛୋଟ ବଡ଼ ମିଠା ଦୋକାନ ରହିଛି। ସବୁ ମିଠା ଦୋକାନରେ ମିଳେ ପ୍ରସିଦ୍ଧ ଛେନାଝିଲି। ଗୋଟିଏ ଛେନାଝିଲି ପ୍ରାୟ 5 ଟଙ୍କାରୁ 10 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ବିବାହ, ବ୍ରତ, ଭୋଜିଭାତରେ ଲୋକମାନେ ଅର୍ଡର ଦେଇ କିଣି ନିଅନ୍ତି। ଭଲ ବ୍ୟବସାୟ ହେବା ସହ ରୋଜଗାରର ମାଧ୍ୟମ ପାଲଟିଛି ଛେନାଝିଲି। ପୁରୀ ନିମାପଡ଼ାରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।